ବ୍ରେକ୍ର ସ୍ୱାଗତ। ଟଙ୍କା ପାଇଁ ତିନି ସାଙ୍ଗଙ୍କ ଜଘନ୍ୟ କାଣ୍ଡ। ନାବାଳକଙ୍କୁ ନଦୀ ବାଲିରେ ବେକ ଯାଏ ପୋତିଦେଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବରିହାଡ଼ିଆ ଗାଁରେ। ଜଣେ ସପ୍ତମ ଶ୍ରେଣୀର ନାବାଳକଙ୍କୁ ପାଖ ଗାଁର ତିନି ଜଣ ଯୁବକ ଅପହରଣ କରିବା ପରେ ଜୀବନ୍ତ ଅବସ୍ଥାରେ ବାଲିରେ ପୋତିଦେବାକୁ ଉଦ୍ୟମ କରିଥିଲେ। ଘଟଣା ସମ୍ପର୍କରେ କୁଜଙ୍ଗ ଥାନାରେ ନାବାଳକଙ୍କ ପରିବାର ଏତଲା ଦେବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ବରିହାଡ଼ିଆ ଗାଁର ଏହି ନାବାଳକ ଜଣକ ସନ୍ଧ୍ୟାରେ ପାଖ ଗାଁକୁ ଟ୍ୟୁସନ ଯାଉଥିବା ବେଳେ ପାଖ ଗାଁର ତିନି ଜଣ ଯୁବକ ତାକୁ ଅପହରଣ କରି ନେଇଯାଇଥିଲେ। ପରେ ତାକୁ ବାଲିରେ ପୋତି ଦେଇଥିଲେ। ଟଙ୍କା ନଦେଲେ ସେମାନେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିବା ନାବାଳକର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁବାର ଦିନ ନାବାଳକ ଜଣକ ଘରୁ 500 ଟଙ୍କା ଚୋରି କରୁଥିବା ବେଳେ ଧରାପଡ଼ିଥିଲା। ଘରେ ସମସ୍ତ କଥା କହିଥିଲା।
ମୋ ପଛରୁ ଆସି ମୋ ପାଟିରେ ରୁମାଲ ପୂରେଇ ମୋତେ କ'ଣ କରିଛନ୍ତି, ଗାଡ଼ିରେ ବସେଇ ନେଇଯାଇଛନ୍ତି। ବହୁତ ବାଟ ନେଲା ପରେ ଗାଡ଼ି ରଖି ବିଲ ଦେଇ ଦେଇ ନେଇ ସେ ନାଳି ବୁଦା ଫାଳି ବୁଦା ତା ଭିତରେ ଶ୍ମଶାନ ଗତିରେ ତା ଭିତରେ ଏକ ଗାତ ଖୋଳି ଆଉ ଜଣେ ଠିଆ ହେଇଥିଲା, ସେ ଗାତ ନେଇ ମୋତେ ପୋତିଦେଲେ।
ତ ମୁଁ ତ ଚାହୁଁଛି କେମିତି ଦୋଷୀ ଦଣ୍ଡ ପାଆନ୍ତୁ। ଏମିତି ତ ହେଲେ ଆମ ପଞ୍ଚାୟତରେ ଆଜି ମୋ ପୁଅକୁ ନେଇ ପୋତିଲେ, କାଲି ଆଉ 5 ଜଣଙ୍କ ପୁଅକୁ ନେଇକିରି ପୋତିବେ। ତାପରେ ତ କେମିତି ଏମିତି ଯଦି ଖସିଯିବେ, ତେଣୁ ଏ ଦୁନିଆରେ କ'ଣ ପୋଲିସ କାହିଁକି ଅଛି, ଥାନା କାହିଁକି ଅଛି, ଆଇନ ପୁଣି କ'ଣ ପାଇଁ ଅଛି? ସେମାନେ ଦଣ୍ଡ ପାଇଲେ ସିନା ପ୍ରକୃତ ନ୍ୟାୟଟା ଧରା ପଡ଼ିବ।
ଆଜିଠୁ କ୍ରମଶଃ ବଢ଼ିବ ପାରଦ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ କମ୍ ରହିଛି ପାରଦ। ତେବେ 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ସାମାନ୍ୟ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ 9ଟି ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସମ୍ବଲପୁର ସୁନ୍ଦରଗଡ଼ରେ 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜି 14 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲିଠୁ ପାରଦ 1ରୁ 2 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି।
टेम्परेचर नॉर्मल से लिटिल लोअर साइड है, बट अगला 2 दिन में टेम्परेचर 1-2 डिग्री इंक्रीज करेगा। नाइट टेम्परेचर, मिनिमम टेम्परेचर तो इंक्रीज करने का वजह से नॉर्मलाइज होगा और उसका बाद नॉर्मल ही रहेगा अभी 4-5 दिन।
ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। 1863 ମସିହା ଜାନୁଆରୀ 12 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ।
Social colleague other dignitaries, and my very, very beloved Kalinga Stadium for their kind invitation extended to me.
ଆଜିର ଦିନକୁ ଜାତୀୟ ଯୁବ ଦିବସ ଭାବେ ରୂପେ ପାଳନ କରାଯାଉଛି। ଏ ଅବସରରେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି।
Vivekananda.
ଭାରତବର୍ଷର ଯେତିକି ଯୁବକ ଅଛନ୍ତି, ଯେଉଁମାନେ କି ଦେ ଆର୍ ଆୱାର ଷ୍ଟ୍ରେନ୍ଥ, ଏମାନଙ୍କୁ ନେଇକି ଆମେ ନିଶ୍ଚୟ, ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଯୁବକମାନଙ୍କୁ ଯେ ଦେଶ ଗଠନରେ ଲାଗନ୍ତୁ ଏବଂ ବିବେକାନନ୍ଦ ଯାହା ଆମକୁ ଯେଉଁ ମାର୍ଗ ଦେଖେଇଛନ୍ତି, ଯେଉଁ ଯାହା କହିଛନ୍ତି, ସେଗୁଡ଼ାକୁ ଯଦି ଆମେ ପାଳନ କରିବା, ନିଶ୍ଚୟ ଭାବେ ଆମେ ଭାରତବର୍ଷକୁ ଭଲ ଭାବରେ ଗଢ଼ି ତୋଳିପାରିବା।
ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଆରା ବାର୍ତ୍ତା ଦେଇଛନ୍ତି। ସୁନ୍ଦର ବାଲୁକା କଳା ମାଧ୍ୟମରେ ଯୁବପିଢ଼ିଙ୍କୁ ଦେଇଛନ୍ତି ଏହି ବାର୍ତ୍ତା। ଯୁବପିଢ଼ି ସଚେତନ ହୋଇ ପରିବେଶର ସୁରକ୍ଷା କରିବା ସହିତ ବୃକ୍ଷରୋପଣ ଦିଗରେ ଧ୍ୟାନ ଦେବାକୁ ସୁଦର୍ଶନ ଆହ୍ୱାନ ଦେଇଛନ୍ତି। ପୁରୀ ଗୋଲ୍ଡେନ୍ ବିଚ୍ର ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିକୃତି ବାଲୁକା କଳା ମାଧ୍ୟମରେ ସ୍ଥାନ ଦେଇ ସୁଦର୍ଶନ ଏହି ପରିବେଶ ସୁରକ୍ଷା ବାର୍ତ୍ତା ଯୁବପିଢ଼ିଙ୍କୁ ଦେଇଛନ୍ତି। ଖେଳ ଖବରକୁ ଆସିବା। ସିଡନୀରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଟସ୍ ଜିତି ଘରୋଇ ଦଳ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଶେଷ ଖବର ସୁଦ୍ଧା ଘରୋଇ ଦଳ 1 ୱିକେଟ୍ ହରାଇ କରିଛି 28 ରନ୍। ଓପନର ଶିଖର ଧାୱନ, ରୋହିତ ଶର୍ମା ଦଳକୁ ଫେରିଥିବା ବେଳେ ମଧ୍ୟମ କ୍ରମରେ ଅମ୍ବାତି ରାଇଡୁ, ଦିନେଶ କାର୍ତ୍ତିକ, ଧୋନି ବ୍ୟାଟିଂ ସମ୍ଭାଳିବେ। ସେପଟେ ଚୂଡ଼ାନ୍ତ ଦଳରେ ରବୀନ୍ଦ୍ର ଜାଡେଜା, ଖଲିଲ ଅହମ୍ମଦ, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମିଙ୍କୁ ସାମିଲ କରାଯାଇଛି। କ୍ଷମତାଚ୍ୟୁତ ମହାରାଜ ଉଗ୍ରସେନ କଂସଙ୍କ ଅଟ୍ଟହାସ ଏବଂ ଅତ୍ୟାଚାରରେ ଥରହର ମଥୁରାର ପ୍ରଜା। ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଲୋକଗୀତ ଏବଂ ନାଚରେ ଦୁଲୁକୁଛି ରାଜଦରବାର। ମଥୁରା ନଗରୀ ପାଲଟିଛି ବରଗଡ଼ ଏବଂ ଗୋପପୁରରେ ପରିଣତ ହୋଇଯାଇଛି ଅମ୍ବାପାଲି।
କଂସର ଅଟ୍ଟହାସ୍ୟରେ ଥରହର ହୋଇଛି ମଥୁରା ନଗରୀ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ରାଜମୁକୁଟ ପିନ୍ଧିଛନ୍ତି ପ୍ରବଳ ପ୍ରତାପୀ କଂସ। ଏଥିସହିତ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଘଣ୍ଟ ଘଣ୍ଟା ଓ ଦୁଲୁଦୁଲି ବାଦ୍ୟରେ କମ୍ପିଛି ସମଗ୍ର ବରଗଡ଼। ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ସରିବା ପରେ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜ କଂସଙ୍କ ଦରବାରରେ ଉଦ୍ଘାଟିତ ହୋଇଛି 70ତମ ଧନୁଯାତ୍ରା ମହୋତ୍ସବ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହାକୁ ଉଦ୍ଘାଟନ କରିଥିଲେ।
ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ କ୍ରୋଧରେ ଜର୍ଜରିତ ହୋଇ ଉପସ୍ଥିତ ହେଲି ଦରବାରରେ ଏବଂ ପିତା ଉଗ୍ରସେନକୁ କଲି ଗାଦିଚ୍ୟୁତ ରାଜା ହେଲି ମଥୁରା ରାଜ୍ୟରେ।
ଆଜି ମୁଁ ବିଶେଷ ଆନନ୍ଦିତ, ବିଶେଷ ଉଲ୍ଲସିତ। ମହାସମାରୋହରେ, ମହା ଆନନ୍ଦରେ ମୋର କଲିଅଳ କନ୍ୟା ଦେବକୀ ଆଜି ବିବାହ ମଣ୍ଡପରେ ବିବାହ କରିବ।
ଆଜି 11 ଦିନ କାଳ ବରଗଡ଼ ହେଲା ମଥୁରା ନଗରୀ କଂସ ମହାରାଜଙ୍କର, ଅମ୍ବାପାଲି ଗ୍ରାମ ହେଲା ଗୋପପୁରୀ, ଜିରା ନଈ ହେଲା ଯମୁନା ନଈ। ଏକ ସୁନ୍ଦର ଭୌଗୋଳିକ ସ୍ଥିତିରେ ବରଗଡ଼ ଅଛି ଏବଂ ଏ ଯାତ୍ରା ଏକ ସୁନ୍ଦର ପରମ୍ପରାର ଆଧାର ରୂପେ ଏ ଯାତ୍ରାକୁ ଆମେ ପାଳନ କରୁଛୁ।
ଆଜିଠାରୁ ବରଗଡ଼ ସହର ମଥୁରା ନଗରରେ ପରିଣତ ହେଲା ଏବଂ ଆଜିଠାରୁ ବରଗଡ଼ର ସମସ୍ତ ଅଧିବାସୀ ନିଜକୁ ଜଣେ ଜଣେ କଳାକାର ଭାବିବେ ଏବଂ 11 ଦିନ ମହୋତ୍ସବ ଆପଣଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚୟ ସଫଳ ବୋଲି ଆଶା କରୁଛି।
ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜଦରବାରରେ ଦେବକୀ ବସୁଦେବଙ୍କ ବିବାହ, ଦୈବୀବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମହାରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାରକୁ ପଠାଇବା ଭଳି ନାଟକ ଅଭିନୀତ ହୋଇଛି। ଲୋକଗୀତ ଓ ନାଚରେ ଦୁଲୁକିଛି ରାଜଦରବାର।
ମଧୁବନପୁରକୁ ଯାଉଥିବା ସମୟରେ ଶୂନ୍ୟବାଣୀ ଶୁଣିଛନ୍ତି, ଆଉ ସେଇ ଶୂନ୍ୟବାଣୀ କ୍ରମେ ଆମକୁ କପଟରେ ସତ୍ୟ କରାଇ ଆମର ସମସ୍ତ ସନ୍ତାନମାନଙ୍କୁ ତାଙ୍କରି ହସ୍ତରେ ତୋଳି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି ଏବଂ ଆମକୁ କାରାଗାରରେ ନିକ୍ଷେପ କରିଛନ୍ତି।
ଯେଉଁଟାକି ଆମେ ଆଜି ପରଫର୍ମାନ୍ସ କଲୁ ଓଡ଼ିଶୀ ନୃତ୍ୟ। ଏହି ମଞ୍ଚକୁ ମୁଁ ବିଗତ 10 ବର୍ଷ ହେଲା ଆସୁଅଛି। ଆଉ ପ୍ରଥମ ହିଁ କଂସ ରଙ୍ଗମହଲ, ତାପରେ ରଙ୍ଗ ଦରବାର ଏବଂ ଗୋପପୁର ଠାରେ ପରଫର୍ମାନ୍ସ କରିଥାଉ।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହେବ ରଙ୍ଗମହଲ, କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟାଙ୍କ ସହ ମଥୁରା ପ୍ରତ୍ୟାବର୍ତ୍ତନ ଭଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସୌନ୍ଦର୍ଯ୍ୟ ଫେରି ପାଇବ ପ୍ରକୃତି ରାଣୀ ଅଂଶୁପା। କଲିକତି ଦଳରୁ ମୁକ୍ତ ହେବ ଅଂଶୁପାର ନୀଳ ଜଳରାଶି। ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୁରି ଉଠିବ ରାଜ୍ୟର ଏକମାତ୍ର ମଧୁର ଜଳ ଥିବା ହ୍ରଦ। କଇଁ ଏବଂ ପଦ୍ମଫୁଲରେ ଭରିଯିବ ଅଂଶୁପା। ରାଜ୍ୟ ସରକାର ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଅଂଶୁପା ହ୍ରଦର ପୁନରୁଦ୍ଧାର କାମ।
ନୂଆ ରୂପ ପାଇବ ଅଂଶୁପା, ଦଳମୁକ୍ତ ହେବ ଅଂଶୁପାର ନୀଳ ଜଳରାଶି। ରାଜ୍ୟର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପାର ଉନ୍ନତି ପାଇଁ ସରକାର ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହୋଇଛି ମିଳିତ ପ୍ରୟାସ। ଜଳ ସଫେଇ ଲାଗି ସ୍ୱିଡେନରୁ ଅଣାଯାଇଛି ଅତ୍ୟାଧୁନିକ ମେସିନ୍। 752 ଏକର ପରିମିତ ଏହି ହ୍ରଦକୁ 3 ମାସରେ ଦଳମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଫେରିବାକୁ ଅତି କମ୍ରେ 5ରୁ 6 ମାସ ଲାଗିବ ବୋଲି କହିଛନ୍ତି ଏହାର ଅପରେଟର।
ଓଡ଼ିଶା ସରକାର ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଏ ମେସିନ୍ଟା ଏଠିକି ଆସିଛି। ଏଇଟା ସୁଇଜରଲ୍ୟାଣ୍ଡରୁ ଆସିଛି ଆଉ ଏଇଟା ବର୍ତ୍ତମାନ ଦଳ କାମ ସଫା ଚାଲିଛି।
ଇଏ ହେଉଛି 752 ଏକର। ଯେତିକି ସିଷ୍ଟମ ଅଛି, ଯେତିକିର ମେସିନ୍ର କାପାସିଟି ନେଇକି କାମ ଚାଲିଛି। ଅବିକା କାମ ଶେଷ ହେଲା ଆସିକି 6ରୁ 7 ମାସ ଲାଗିଯାଇପାରେ ଆଜ୍ଞା। ୟାର ସବୁ ବିଭିନ୍ନ ପ୍ରକାର ଭେରାଇଟିରେ ଅଛି, ଯେଉଁଥିରେ କି ଦଳ ସଫା ହେବ, ଦୁଇରେ door cutter, door digger, tea cutter, ବିଭିନ୍ନ ପ୍ରକାରର ଭେରାଇଟିର ଆଇଟମ୍ ସବୁ ଅଛି।
ମହାନଦୀରୁ ଉତ୍ପତ୍ତି ହୋଇଥିବା ଏହି ହ୍ରଦ 1999 ମସିହା ବାତ୍ୟା ପରେ ତାର ସୌନ୍ଦର୍ଯ୍ୟ ହରାଇଥିଲା। ଏପରିକି ଏହା ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ମଧ୍ୟ ଜୀବିକା ହରାଇଥିଲେ। ଡେରିରେ ହେଲେ ବି ସରକାର ଅଂଶୁପାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ନିଜର ପୂର୍ବ ସୌନ୍ଦର୍ଯ୍ୟ ଫେରିପାଇବ ଅଂଶୁପା।
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଭାରତ ସରକାର, ଓଡ଼ିଶା ସରକାର ଏବଂ IMPGZଙ୍କ ସ୍ୱତନ୍ତ୍ର ଆଲୋଚନା ପରେ ଏକ ସ୍ୱିଡେନରୁ ଏକ ଦଳକଢ଼ା ମେସିନ୍ କଢ଼ାଯାଇଛି, ଯାହାକି ଆଜକୁ 13 ଦିନ ହେଲା ଅନବରତ ଅଂଶୁପା ହ୍ରଦ ମଧ୍ୟରେ ଦଳ ସଫା କରୁଛି।
ଏଠିକି ବାହାର ପର୍ଯ୍ୟଟନ ଆସିକି ଫେରି ଯାଉଥିଲେ, ବର୍ତ୍ତମାନ ପର୍ଯ୍ୟଟନ ଆସିବାକୁ ଟିକେ ଭିଡ଼ ଲାଗିଲାଣି, ଟିକେ ସଫାସୁତୁରା ହେବାରୁ। ଆଉ ଆଜ୍ଞା, ଏଠି ଆମର ଚାରିକର ଚତୁର୍ପାର୍ଶ୍ୱ ଯେତେ ଲୋକ ଅଛନ୍ତି ଏଠି, ସେ କମ୍ପ୍ଲେନ୍ ବାରମ୍ବାର କରି ଆସିଥିଲେ। ଏଠି ଜିଉଣୀମାନେ ଏଠି ଚଳିବାକୁ ଭାରି ଅସୁବିଧା, ମାଛ ଶୁଖା ହେଉନାହାନ୍ତି ଆଜ୍ଞା। ଆଉ 13 ଦିନ ହେଲା ଆମର 30 ଏକର ଖଣ୍ଡେ ଜାଗା ସଫାସୁତୁରା ସେ ହେଲାଣି।
ଦେଶୀ ବିଦେଶୀ ପକ୍ଷୀଙ୍କ କଳରବରେ ଫାଟି ପଡ଼ିବ ପୂରା ପରିବେଶ। ଖାଲି ସେତିକି ନୁହେଁ, ପର୍ଯ୍ୟଟନର ବିକାଶ ବି ହେବ। କଟକ ଜିଲ୍ଲା ଅଂଶୁପାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।